ଡିସେମ୍ବର ମାସ 25 ତାରିଖକୁ ସାରା ଦୁନିଆରେ ଖ୍ରୀଷ୍ଟମାସ ଡେ ଭାବେ ପାଳନ କରାଯାଇଥାଏ। ଆପଣାର ଲୋକଙ୍କୁ ପ୍ରେମ ଓ ଉପହାର ପ୍ରଦାନ କରିବା ଫଳରେ ଏହି ଉତ୍ସବ ଅଧିକ ଆକର୍ଷଣୀୟ ହୋଇଥାଏ। ଆଜିର ଦିନରେ ପ୍ରଭୁ ଯୀଶୁ ଜନ୍ମଲାଭ କରିଥିଲେ। ଏହି ଉତ୍ସବରେ ଲୋକମାନେ ପାର୍ଟି କରିବା ସହିତ ଖ୍ରୀଷ୍ଟମାସ ଟ୍ରି ସଜାଇଥାନ୍ତି। ଏଥିସହିତ ଲୋକମାନେ ପରସ୍ପରକୁ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥାନ୍ତି। ତେବେ ଅନ୍ୟ ସମସ୍ତ ଉତ୍ସବମାନଙ୍କରେ ହାପି ସହିତ ୱିଶ୍ କରାଯାଉଥିବା ବେଳେ ଖ୍ରୀଷ୍ଟମାସ ଡେରେ ମେରି ଖ୍ରୀଷ୍ଟମାସ କାହିଁକି କୁହାଯାଇଥାଏ, ଏହା ପଛର କାରଣ ଅନେକ ଜାଣିନଥାନ୍ତି। "We wish you a Merry Christmas" ବାକ୍ୟର ଉଲ୍ଲେଖ ବର୍ଷ 1843ରେ ଚାର୍ଲସ ଡିକେନ୍ସଙ୍କ ଉପନ୍ୟାସ ଏ ଖ୍ରୀଷ୍ଟମାସ କ୍ୟାରୋଲରେ କରାଯାଇଥିଲା। ଏହି ଉପନ୍ୟାସରେ ସେ ସମୟରେ ବହୁ ଲୋକପ୍ରିୟତା ହାସଲ କରିଥିଲା। ସେହି ବର୍ଷ ଏହି ବାକ୍ୟଟି ଖ୍ରୀଷ୍ଟମାସ କାର୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସରଳ ବାକ୍ୟର ଅର୍ଥକୁ ଅନୁଧ୍ୟାନ କଲେ ତାହା ହାପି ପରି ଏକ ଶବ୍ଦ ଆନ୍ତରିକ ଭାବନାତ୍ମକ ସ୍ଥିତି ବିଷୟରେ ବର୍ଣ୍ଣନା କରୁଥିବା ଐତିହାସିକମାନେ ମତ ଦେଇଥିଲେ। ସେଥିରେ ଜଣେ ଅନ୍ୟ ଜଣଙ୍କୁ ଖୁସିରେ ରହିବା ପାଇଁ ମଧ୍ୟ ଉତ୍ସବର ଶୁଭେଚ୍ଛା ଜଣାଇଥାଏ। ମେରି ଶବ୍ଦକୁ ଭିକ୍ଟୋରିଆନ କାଳରେ ଅଧିକ ବ୍ୟବହାର କରାଯାଇଥିଲା। ସମୟ ସ୍ରୋତରେ ଏହି ଦୁଇ ଶବ୍ଦ ବିକଶିତ ହେବା ସହିତ ଅର୍ଥ ମଧ୍ୟ ବଦଳି ଯାଇଥିଲା। ଲୋକମାନେ ଧୀରେ ଧୀରେ ଅଷ୍ଟମ ଓ 19ତମ ଶତାବ୍ଦୀରେ ମେରି ଶବ୍ଦକୁ ବ୍ୟକ୍ତିଗତ ଶବ୍ଦ ଭାବେ ବ୍ୟବହାର କରି ବନ୍ଦ କରିଦେଇଥିଲେ। ରୋମାନ ଲୋକମାନେ ଡିସେମ୍ବର 25କୁ ସୂର୍ଯ୍ୟଙ୍କ ଜନ୍ମ ଦିବସ ଭାବେ ମାନୁଥାନ୍ତି। ପଶ୍ଚିମୀ ଖ୍ରୀଷ୍ଟିଆନ ଚର୍ଚ୍ଚ ପକ୍ଷରୁ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗ ଡିସେମ୍ବର 25କୁ ଖ୍ରୀଷ୍ଟମାସ ଭାବେ ପାଳନ ପାଇଁ ମାନ୍ୟତା ପ୍ରଦାନ କରାଯାଇଥିଲା। 1870ରେ ଆମେରିକାର ଖ୍ରୀଷ୍ଟମାସ ଦିନରେ ଫେଡରାଲ ହଲିଡେ ଘୋଷଣା କରିଥିଲେ। Bureau report, Utkal Pradin news,